ସେଦିନ ମିଛରେ ତ ଇଜ୍ଜତ ଦେଇଥିଲି ବୋଲି କହିଥିଲୁ, ଆଜି ସତରେ ତ ଇଜ୍ଜତ ଦେବି। ତାପରେ ଦେଖିବି ତୁ ମୋର କଣ କରିବୁ।
ଦେଖ, ମୋର ଭୁଲ ହେଇଯାଇଛି, ଥରକ ପାଇଁ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କିଛି ନାହିଁ, ଆଜି ସତରେ ତ ଇଜ୍ଜତ ଦେଲା ପରେ ଜାଣିବୁ ଇଜ୍ଜତ ଗଲେ କେତେ କଷ୍ଟ ଲାଗେ।
ମୁଁ ସତ କହୁଛି, ସେଦିନ ତମର ଯେମିତି ମଜାକରେ କହିଦେଇଥିଲି।
ମଜା! ଆରେ କାହା ଇଜ୍ଜତ ସାଙ୍ଗରେ ଖେଳିବାଟା ମଜାକ ନୁହଁ, ସେଇଟା ହଉଛି ଗୋଟେ ଅପରାଧ। ଆଉ ସେ ଅପରାଧ ତୁ କରୁଛୁ ମାନେ ତା ପାଇଁ ତୁ ଦଣ୍ଡ ପାଇବୁ। ଏବେ ଏଇଠି ଆମେ ଦି ଜଣ ମିଶି ତୋତେ ରେପ୍ କରିବୁ, ଆଉ ସେ ଭିଡିଓକୁ ମୁଁ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିବି। ତାପରେ ଜାଣିବୁ ଇଜ୍ଜତ ଗଲେ କେମିତି ଲାଗେ।
ମୁଁ ତମକୁ ଘଟଣା ପଡୁଛି,
ଆଉ
ମୁଁ ସତ କହୁଛି, ସେଦିନ ତମର ଯେମିତି ଗାଲ ଧରିବା ପାଇଁ କହିଥିଲି, ଆଉ କିଛି ବି ନୁହେଁ।
ଆମେ କାହାକୁ କାନ ଧରି ଭୁଲ ମଗେଇବା, ଆଉ ତା ଭିତରେ ରେପିଷ୍ଟର ଷ୍ଟାଣ୍ଡ ବସାଇ ତାକୁ ବଦନାମ କରିବା ପଛରେ ଆକାଶ ପାତାଳର ଫରକ ଥାଏ। ସେଦିନ ଯୋଉ କଥାଟା ତୁ ମିଛରେ କହିଥିଲୁ, ଆଜି ସେଇ କଥାକୁ ସତରେ ପରିଣତ କରିବୁ।
ନାଇଁ, ସେମିତି କିଛି ବି କରନି ପ୍ଲିଜ।
ଆମେ ଅନେଇ କଣ ରେପ୍ କର ତାକୁ, ରେପ୍ କର। ଆଜି ତ ଇଜ୍ଜତ ଚାଲିଗଲା ପରେ ତୁ ଜାଣିବୁ ପ୍ରକୃତରେ ଇଜ୍ଜତ କାହାକୁ କୁହାଯାଏ, ଆଉ ଇଜ୍ଜତ ଚାଲିଗଲେ କେତେ କଷ୍ଟ ଲାଗେ। ଲାଇକ୍ और ଅପ୍ଟିକାଲ ପାଇଁ ତା ଦେହରେ କୋଟି କୋଟି କରି ସବୁ ଡ୍ରେସ୍ ସବୁ ଖୋଲ, ମୋ ଭିଡ଼ିଓ ସୁଟିଂ କରିବି। ଖୋଲ, ଖୋଲ, ଖୋଲ। ଯା, ଆଜି ଦୟା ଦେଖେଇ ତତେ ଛାଡ଼ିବି।
ମୋର ଭୁଲ ହେଇଯାଇଛି, ଥରକ ପାଇଁ ମତେ କ୍ଷମା କରିଦିଅ।
ଆମେ ଶୁଣ, ହେ ଅରମାନ ରାୟ ସରଟା ଏତେ ଅବିବେକୀ ମଣିଷ ନୁହଁ ଯେ ଗୋଟେ ଝିଅର ଇଜ୍ଜତ ଉପରେ ହାତ ପକେଇଦବ। ହେଲେ ଗୋଟେ କଥା ମନେ ରଖିବୁ, ଯେମିତି ଇଜ୍ଜତ ଅଛି, ଆମ ପୁଅମାନଙ୍କର ବି ଠିକ ସେମିତି ଇଜ୍ଜତ ଅଛି। ଆମେ ତମ ଇଜ୍ଜତ ଚାଲିଗଲେ ତମକୁ ଯେମିତି କଷ୍ଟ ହୁଏ, ଆମ ଇଜ୍ଜତ ଚାଲିଗଲେ ଆମକୁ ବି ଠିକ ସେମିତି କଷ୍ଟ ହୁଏ। ମନେ ରଖ। ନେ ନେ ତୋ ଇଚ୍ଛା। ଆଉ କେବେ ଯଦି ଏମିତି ଭୁଲ କରିବା ପାଇଁ ଚେଷ୍ଟା କରିଛୁ, ତାହେଲେ ସତକୁ ସତ କୋଉଦିନ ତୋତେ।